ମୁଁ ଚାହୁଁଛି ଅନଲାଇନ୍ ଏକ୍ଜାମ୍ ହେବା ପାଇଁ, କାରଣ ଆମର କୌଣସି କୋର୍ସ ଠିକ୍ସେ ସାରିନାହାନ୍ତି। ଆମର 6 ମାସର ପାଠପଢ଼ା ଆମ 3 ମାସ ସାରିଦେଲେ, ତାପରେ ଆମକୁ କହୁଛନ୍ତି କି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, ଅଫଲାଇନ୍ ଏକ୍ଜାମ୍ ଦେବାକୁ କହୁଛନ୍ତି। କିନ୍ତୁ ଆମେ ସେଲ୍ଫ ପ୍ରିପେୟାର ବି ହେବା ଦରକାର ନା ଆମର ଏକ୍ଜାମ୍ ପାଇଁ, ତ ଆମେ ସେଲ୍ଫ ପ୍ରିପେୟାର ବି ନାହୁଁ। ତ ଆମେ ଚାହୁଁଛୁ ଆମର ଅନଲାଇନ୍ ହିଁ ଏକ୍ଜାମ୍ ହଉ। ନାଇଁ, କୋର୍ସ ତ ସେମାନେ ସାରିବେନି, କିନ୍ତୁ ଆମେ ଆମର ସେଲ୍ଫ ଷ୍ଟଡି ତ ସେଥିପାଇଁ ଅନଲାଇନ୍ରେ କରିପାରିବୁ ନା ନିଜେ ବି। ଅଫଲାଇନ୍ ହେଲେ ଏଇଆ କି ଅଫଲାଇନ୍ରେ ଆମେ ଅନଲାଇନ୍ରେ ପଢ଼ିବୁ, ଅଫଲାଇନ୍ରେ କ'ଣ ପାଇଁ ଏକ୍ଜାମ୍ ଦେବୁ, ସେଇଟା ହେଲା ଆମ କଥା। ଅନଲାଇନ୍ରେ ହେଲେ କ'ଣ, ଅନଲାଇନ୍ରେ ହେଲେ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତାପରେ କି ଆମେ ଆମର ଠିକ୍ସେ ଦେଇପାରିବୁ, ଘରେ ବସିଲୁ ମାଇଣ୍ଡ ଠିକ୍ ରହିବ, ଆମେ ଦେଇପାରିବୁ। ଆମେ ଏଠି ଆସିନୁ କିଛି ଦିନ ହେଲା, ତ ଆମର ବି ହ୍ୟାବିଟ୍ ଛାଡ଼ିଲା ନା ନାହିଁ, ତ ସେମାନେ ବୁଝିବା ଦରକାର। ସେମାନେ ଫାର୍ଷ୍ଟ କ'ଣ କଲେ, ଆମର ଡିସେମ୍ବର ବି ହେଇନି, ପୁରା ଡିସେମ୍ବର ଲାଷ୍ଟ ଆଡ଼କୁ ଆମର ପାଠପଢ଼ା ଆରମ୍ଭ ହେଲା। ଅଫଲାଇନ୍ରେ କିଛି ଦିନ କଲେ, ଆମର କ୍ଲାସ୍ ବି ହେଇନି ଠିକ୍।
स्ट्राइक इसलिए हो रहा है क्योंकि हमारा जो कोर्स है, हमारा कल ही कोर्स जस्ट कंप्लीट हुआ है और 23 को एग्जाम रखा है। इतने कम टाइम में हम लोग इतना वास्ट कोर्स कंप्लीट नहीं कर पाएंगे। हम लोग चाहते हैं कि अगर एग्जाम पोस्टपोन हो तो 23 मार्च तक हो, क्योंकि सारी यूनिवर्सिटीज और कॉलेजेस में 23 मार्च तक हो रहा है। और नहीं हो, अगर ये हमारे कॉलेज का कहना यह है कि रिजल्ट डिले होगा अगर अभी हम लोगों ने पोस्टपोन किया। तो सब कॉलेजेस का 23 मार्च से है, हमारा 23 फेब से है, 1 मंथ बिफोर। तो हम चाहते हैं कि एक तो पोस्टपोन हो 23 मार्च तक, या फिर उसके और अगर पोस्टपोन होने के बाद एग्जाम जो रिजल्ट डिले होगा तो उससे अच्छा हम लोग चाहते हैं कि 23 फेब को ही हो, बट ऑनलाइन मोड में हो, ताकि हम लोग भी प्रिपेयर हो जाए एंट्रेंस के लिए वगैरह।